ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜି ଜାଣିବା କୁକୁଡ଼ା ଛୁଆକୁ 7 ଦିନ ହେଲା ପରେ କେଉଁ ଭ୍ୟାକ୍ସିନ୍ କରିବା। ଏ ଯେଉଁ କୁକୁଡ଼ା ଛୁଆ ଫୁଟିଥିଲା, ତା'ର 7 ଦିନ ଆଜି କମ୍ପ୍ଲିଟ୍ ହେଇଯାଇଛି। ଆଜି ତାକୁ ଭ୍ୟାକ୍ସିନ୍ ମୁଁ ମଧ୍ୟ କରିଦେଇଛି। ସେ ଭିଡ଼ିଓଟି ମୁଁ ସୁଟ୍ କରିପାରିନି, କିନ୍ତୁ ଆପଣ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ଭ୍ୟାକ୍ସିନ୍ କିପରି କରିବା ଆଣିବି। ମୁଁ ଏମାନଙ୍କୁ ଆଜି ଲାସୋଟା ଭ୍ୟାକ୍ସିନ୍ କରିଛି। ଭ୍ୟାକ୍ସିନ୍ ସବୁବେଳେ ସକାଳୁ ଭୋରୁ ଦେବେ, ନହେଲେ ସନ୍ଧ୍ୟାବେଳେ ଦେବେ। ଥଣ୍ଡା ଟାଇମ୍ରେ ଦେବେ, ଖରାବେଳେ ଦେବେ ନାହିଁ। ଏଇ ଲାସୋଟା ଭ୍ୟାକ୍ସିନ୍ ସବୁ ଭେଟନାରୀ ସପ୍ରେ ମିଳିଯିବ। ଆପଣ ଭେଟନାରୀ ସପ୍ରୁ ଆଣିଲା ବେଳେ ସେମାନଙ୍କୁ କହିବେ ଆଇସ୍ ପ୍ୟାଡ଼୍ରେ ଦେବେ। ଯଦି ଆଇସ୍ ପ୍ୟାଡ଼୍ ନଥିବ, ଆପଣ ଥଣ୍ଡା ପାଉସ୍ ପାଣି କିଣି ସେ ପାଉସ୍ ପାଣିରେ ମିଶାଇ ରଖିକି ଆପଣ ଘରକୁ ନେଇକି ଆସିବେ। ଆଣିବା ପରେ ତାକୁ ଫ୍ରିଜ୍ରେ ରଖିଦେବେ, ଡିପ୍ରେ ନୁହେଁ, ନର୍ମାଲ୍ ଫ୍ରିଜ୍ରେ ରଖିବେ। ତାପରଦିନ ସକାଳୁ ଆପଣ କୁକୁଡ଼ା ଛୁଆକୁ ଗୋଟେ ଗୋଟେ କରି ଧରି ତାଙ୍କ ଆଖିରେ ଲାସୋଟାର ଗୋଟେ ଲିକ୍ୱିଡ଼ ଦେଇଥିବ, ସେ ଲିକ୍ୱିଡ଼ଟି ଆଉ ଏ ଲାସୋଟା ଭ୍ୟାକ୍ସିନ୍ ଦୁଇଟା ମିକ୍ସ କରିବେ। ମିକ୍ସ କଲା ପରେ ତାଙ୍କ ଆଖିରେ ଗୋଟି ଗୋଟି କରି ଏକ ଡ୍ରପ୍ ଲେଖା ପକାଇବେ। ଗୋଟିଏ ଡ୍ରପ୍ ମାତ୍ର ପକାଇବେ, ଅଧିକ ପକାଇବେ ନାହିଁ। ସବୁ କୁକୁଡ଼ା ଛୁଆଙ୍କୁ ଦେବେ। ଦେଲା ପରେ ସେଇଦିନ ଅନ୍ୟ କୌଣସି ମେଡ଼ିସିନ ବା ଆଣ୍ଟିବାୟୋଟିକ୍ ଦେବେ ନାହିଁ, ନର୍ମାଲ୍ ପାଣି ହିଁ ଦେବେ। ସେଇଦିନ ତାଙ୍କୁ ଷ୍ଟାର୍ଟର ଫିଡ଼୍ ତାଙ୍କର ଚାଲିଥିବ, ଆଉ କିଛି ଖାଇବାକୁ ଦେବେନି। ଷ୍ଟାର୍ଟର ଫିଡ଼୍, ନର୍ମାଲ୍ ପାଣି। ସେଇଦିନ ଗଲା ପରେ ତା ପରଦିନ ଆପଣ ମଲ୍ଟିଭିଟାମିନ୍ ଦେଇପାରିବେ। ଆଉ ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ, ମୋର ପୂର୍ବ ଭିଡ଼ିଓରେ ଆପଣ ଦେଖିପାରିବେ, ମୁଁ ଯେଉଁ କହିଥିଲି ମୋର ଆଉ ଏକ କୁକୁଡ଼ା ମଧ୍ୟ ବସିଥିଲା। ମୁଁ ଦୁଇଟା କୁକୁଡ଼ା ବସେଇଥିଲି, ସେଥିରୁ ଗୋଟେ ଇଏ ଫୁଟେଇଛି, ଆଉ ଗୋଟେ ଛୁଆ ଫୁଟେଇବା ପାଇଁ ଥିଲା, ସେଇଟା ମଧ୍ୟ ଛୁଆ ଫୁଟିବା ଆରମ୍ଭ ହେଲାଣି। ମୁଁ ନେକ୍ସଟ ଭିଡ଼ିଓରେ ଆଣିବି ସିଏ କେତେ ଛୁଆ ଫୁଟେଇଛି ଆଉ କେଉଁ କେଉଁ କଲର୍ର ହେଇଛନ୍ତି। ନେକ୍ସଟ ଭିଡ଼ିଓରେ ମୋର ଦେଖିବାକୁ ପାଇବେ ସେ କୁକୁଡ଼ା ଛୁଆର ରେଜଲ୍ଟ। ଏ ଭିଡ଼ିଓରୁ ଆପଣମାନଙ୍କୁ ଯଦି କିଛି ଶିଖିବାର ମିଳିଥାଏ, ତାହେଲେ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟରେ ହିଁ ଏ ଚ୍ୟାନେଲ୍ ଆଗକୁ ଯିବ ଆଉ ଅନେକ ନୂଆ ନୂଆ ଭିଡ଼ିଓ ଆଣିବ।